ମୁଖ୍ୟମନ୍ତ୍ରୀ ଭାବରେ ନାଁ ଘୋଷଣା ହେଲା। ଉପମୁଖ୍ୟମନ୍ତ୍ରୀ ଭାବରେ କେଭି ସିଂଦେଓ ଆଉ ପ୍ରଭାତୀ ପରିଡ଼ାଙ୍କର ନାଁ ବି ସାମ୍ନାକୁ ଆସିଲା। ଆଉ ଏବେ ଆଲୋଚନା ଯେ ମନ୍ତ୍ରୀ ପଦ କାହାକୁ ମିଳିବ। ଆଲୋଚନା ହେଉଛି ଯେ ଦଳର ବରିଷ୍ଠ ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ ଦଳ ସାମିଲ କରିପାରେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ବିଧାୟକ, ସେହିପରି ସୁରେଶ ପୂଜାରୀ, ରବି ନାୟକ, ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଇଏ ଗୋଟିଏ ଆଲୋଚନା କରାଯାଉଛି। ସୁରମା ପାଢ଼ୀ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୋରେଇ ବିଧାୟକ ଆକାଶ ଦାସନାୟକ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ବିଭୂତିଭୂଷଣ ଜେନା, ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ମଧ୍ୟ ଏହି ରେସ୍ରେ ରହିଛି। ଆଉ ଏମାନଙ୍କୁ ନେଇ ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି ଯେ କାହାକୁ ଟିମ୍ରେ ସାମିଲ କରାଯିବ, ମୋହନଙ୍କ ଟିମ୍ରେ କିଏ? ଆକାଶ ଦାସ ନାୟକ, ସୁଧୀର ରଞ୍ଜନ ପାଟଯୋଶୀ, ନିତ୍ୟାନନ୍ଦ ଗଣ୍ଡ, ବିଭୂତିଭୂଷଣ ଜେନା, ନରସିଂହ ମାଡ଼କାମୀ, ସିଦ୍ଧାନ୍ତ ମହାପାତ୍ର ଏଭଳି ତମାମ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଆଉ ବିଜେପି ସବୁବେଳେ ସରପ୍ରାଇଜ ଦେଉଥିବାରୁ ଚର୍ଚ୍ଚା ହେଉଥିବା ଏହି ନାଁ ଗୁଡ଼ିକ ବ୍ୟତୀତ ଅନ୍ୟ ନେତା ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଆଲୋଚନା କରାଯାଉଛି। ତେବେ 21 ଜଣ ବିଧାୟକ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, 12 ଜଣ କ୍ୟାବିନେଟ୍ ଆଉ 9 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇବେ ବୋଲି କୁହାଯାଇଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଟିମ୍ରେ କେଉଁମାନଙ୍କୁ ସ୍ଥାନ ଦିଆଯିବ, କେଉଁମାନଙ୍କୁ ଫୋନ୍ କଲ୍ ଆସିଛି କି ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଲୋକମାନଙ୍କ ମନରେ ବି ଉତ୍କଣ୍ଠା ରହିଛି ଯେ ମୋହନ ମାଝୀଙ୍କର ନାଁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହେବା ପରେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, କେଭି ସିଂଦେଓ ଦଳର ଜଣେ ଟାଣୁଆ ଚେହେରା, ତାଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଗଲା। ମହିଳା ଚେହେରା ପ୍ରଭାତୀ ପରିଡ଼ା ବାରମ୍ବାର ନିର୍ବାଚନ ଲଢ଼ିଛନ୍ତି, ପ୍ରଥମ ଥର ବିଜୟୀ ହୋଇଛନ୍ତି ଆଉ ଜିତୁ ଜିତୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଦଳ ଗୁରୁଦାୟିତ୍ୱ ଦେଉଛି। ତ ଆଉ କାହାକୁ ସାମିଲ କରାଯିବ ମୋହନଙ୍କ ଟିମ୍ରେ, ତାକୁ ନେଇ ଆଲୋଚନା କରାଯାଉଛି। ସୁରମା ପାଢ଼ୀଙ୍କ ନାଁ ମଧ୍ୟ ଏହି ଚର୍ଚ୍ଚାରେ ରହିଛି। ରଣପୁରର ବିଧାୟିକା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି କୁହାଯାଉଛି। ସେଭଳି କିଛି ଚର୍ଚ୍ଚିତ ନାଁ ଯେଉଁଗୁଡ଼ିକ ତାଲିକାରେ ବର୍ତ୍ତମାନ ରହିଛି, କିନ୍ତୁ ହୁଏତ ଯେଉଁ ସରପ୍ରାଇଜ ସବୁବେଳେ ଆମେ ଦେଖିବାକୁ ପାଇଥାଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ତରଫରୁ, ସେଭଳି କିଛି ସରପ୍ରାଇଜ ମଧ୍ୟ ମିଳିପାରେ, ଇଏ ମଧ୍ୟ ଗୋଟିଏ ଅନୁମାନ କରାଯାଉଛି। ଏହି ଲିଷ୍ଟରେ ବା ଏହି ତାଲିକାରେ ଯେଉଁ ଚର୍ଚ୍ଚା କରାଯାଉଛି ନାଁ ଗୁଡ଼ିକୁ ନେଇ, ତା ଉପରେ ନଜର ପକାନ୍ତୁ। ଆକାଶ ଦାସନାୟକ କୋରେଇରୁ ନିର୍ବାଚିତ ହୋଇଛନ୍ତି, ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଦଳ ତାଙ୍କୁ ଟିକେଟ୍ ଦେଲା ଏବଂ କୋରେଇ ଆସନରୁ ସେ ବିଜୟ ଲାଭ କଲେ, ଏକ ଭଲ ମାର୍ଜିନରେ ବିଜୟ ଲାଭ କଲେ, ଯେଉଁଠି ବିଜେଡିର ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ ତାଙ୍କ ପ୍ରତିପକ୍ଷୀ ରହିଥିଲେ। ସୁଧୀର ରଞ୍ଜନ ପାଟଯୋଶୀଙ୍କର ନାଁ ମଧ୍ୟ ଏଠାରେ ଆଲୋଚନା କରାଯାଉଛି, ଧର୍ମଗଡ଼ରୁ ସେ ନିର୍ବାଚିତ ହୋଇଛନ୍ତି। ସେଭଳି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏହି ରେସ୍ରେ ଅଛନ୍ତି, ଉମରକୋଟର ବିଧାୟକ। ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ମଧ୍ୟ ଏହି ତାଲିକାରେ ଅଛନ୍ତି, ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନା ଆଉ ଦିଗପହଣ୍ଡିରୁ ନିର୍ବାଚିତ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଆପଣ ଜୟନାରାୟଣ ମିଶ୍ରଙ୍କ କଥା ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହାଯାଉ, ସୁରେଶ ପୂଜାରୀ, ରବି ନାୟକ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜ ଆଉ ସୁରମା ପାଢ଼ୀ ମଧ୍ୟ ଏହି ତାଲିକାରେ ରହିଛନ୍ତି। କିନ୍ତୁ ଅପେକ୍ଷା ଯେ ଆଜି ମନ୍ତ୍ରୀ ପଦ କାହାକୁ ମିଳିବ, କିଏ ମୋହନଙ୍କ ଟିମ୍ରେ ସାମିଲ ହେବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଜନତା ମଇଦାନକୁ ସୁସଜ୍ଜିତ କରାଯାଇଛି, ସମସ୍ତ ପ୍ରସ୍ତୁତି ସରିଛି। ଆଉ କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବେ, ମୋହନ ସରକାର ଆରମ୍ଭ ହେବ, ମୋହନ ଯୁଗ ଆରମ୍ଭ ହେବ ବୋଲି ଓଡ଼ିଶାରେ କୁହାଯାଉଛି। କିନ୍ତୁ ସେଇ ମୋହନଙ୍କ ଟିମ୍ରେ କିଏ ରହିବେ, ସେ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁ ନାଁ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଛୁ। ହୁଏତ ଏମାନଙ୍କୁ ଏହି ତାଲିକାରେ ବା ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, କିମ୍ବା ଏଭଳି ମଧ୍ୟ ହୋଇପାରେ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଚିରାଚରିତ ଢଙ୍ଗରେ ସବୁବେଳେ ସରପ୍ରାଇଜ ଦେଇଥାନ୍ତି, ସେଇଭଳି କିଛି ସରପ୍ରାଇଜ ମଧ୍ୟ ଦେଖିବାକୁ ମିଳିପାରେ। ଏଇ ଆଲୋଚନା ବା ଯେଉଁମାନଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ସେମାନଙ୍କ ବାଦ କିଛି ନେତା ହୁଏତ ସ୍ଥାନ ପାଇପାରନ୍ତି ମନ୍ତ୍ରିମଣ୍ଡଳରେ, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେତେବେଳେ ସସ୍ପେନ୍ସ ଲାଗି ରହିଥିଲା ଯେ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ନାଁ ଆସିଥିଲା, ତାକୁ ନେଇ ଆମେ ଲଗାତାର ଗତକାଲିଠାରୁ ଆଲୋଚନା କରି ଆସୁଛୁ। କିନ୍ତୁ ଏବେ ସମସ୍ତଙ୍କର ନଜର ମନ୍ତ୍ରିମଣ୍ଡଳରେ ସାମିଲ କିଏ ହେବେ, ମୋହନଙ୍କ ଟିମ୍ରେ କିଏ କିଏ ରହିବେ।
ସମସ୍ତଙ୍କ ନଜର ରହିଛି ସ୍ୱସ୍ତିକା କି ମୋହନ ତାଙ୍କ ଟିମ୍ ଗଠନ କରିବେ ଆଜି, ଆଉ ମୋହନଙ୍କ ଟିମ୍ରେ କିଏ ସ୍ଥାନ ପାଇବେ। ବର୍ତ୍ତମାନ ଆମେ ଅଛୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ଆପଣ ଦେଖନ୍ତୁ, କରିଡରରେ ପୁରା ଗହଳି ଚହଳି ଲାଗିଛି, କାରଣ ଏଇ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବିଜେପିର ଅଧାରୁ ଅଧିକ ନେତା ରହିଛନ୍ତି। ସେମାନେ ସମସ୍ତେ ହାତରେ ଫୋନ୍ ଧରିକି ଅପେକ୍ଷା କରିକି ଅଛନ୍ତି କି କେତେବେଳେ ତାଙ୍କୁ ଫୋନ୍ ଆସିବ ଓ ସେ ଫୋନ୍ କଲ୍ ପାଇଲେ ସେ ପ୍ରସ୍ତୁତ ହେବେ। ସମସ୍ତଙ୍କ ହାତରେ ଫୋନ୍, ସମସ୍ତେ ସେଇ ଗୋଟିଏ ଫୋନ୍ କଲ୍କୁ ହିଁ ଅପେକ୍ଷା କରିକି ଅଛନ୍ତି। ରବି ନାୟକଠୁ ଆରମ୍ଭ କରି ଅନେକ ନେତା ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ନିଜ ରୁମ୍ରେ ଅପେକ୍ଷା କରିକି ଅଛନ୍ତି ସେ ଗୋଟିଏ ଫୋନ୍ କଲ୍କୁ। ମୋହନଙ୍କ ଟିମ୍ରେ କିଏ ସାମିଲ ହେବେ, କାରଣ 18ଟି ଫୋନ୍ ଆସିବ ଆଜି, 18 ଜଣଙ୍କୁ ଫୋନ୍ ଯିବ ଆଜି। ସେଇ 18 ଜଣ ହିଁ ଆଜି ମୋହନ ମାଝୀଙ୍କ ସହ ଶପଥ ଗ୍ରହଣ ଉତ୍ସବରେ ମନ୍ତ୍ରୀ ହିସାବରେ ସେମାନେ ମଧ୍ୟ ଶପଥ ନେବେ। ତ ସେଇ ଫୋନ୍ କଲ୍କୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଅନେକ ନାଁ ବର୍ତ୍ତମାନ ସମୟରେ ସ୍ୱସ୍ତିକା ଚର୍ଚ୍ଚାକୁ ଆସୁଛି। ଯେଉଁମାନେ ମନ୍ତ୍ରୀ ହେବେ ତା ଭିତରେ ଆପଣ ଜାଣିଥିବେ କି ବିଜେପିର ଅଧାରୁ ଅଧିକ ନେତା ନବନିର୍ବାଚିତ ହେଇକି ଆସିଛନ୍ତି। ତେଣୁ ମୋହନଙ୍କ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ ସେଥିରେ ଅଭିଜ୍ଞ ତା ସହ ଅନୁଭବୀ ଏଇ ଦୁଇ ପ୍ରକାରର ନେତାଙ୍କୁ ସୁଯୋଗ ମିଳିବ ବା ମନ୍ତ୍ରୀ ଭାବେ କାମ କରିବାର ସୁଯୋଗ ମିଳିବ ମୋହନଙ୍କ କ୍ୟାବିନେଟ୍ରେ। ତ ମୋହନ ମାଝୀଙ୍କ ସହ ଆଜି କେଉଁ କେଉଁ ବିଧାୟକମାନେ ଶପଥ ଗ୍ରହଣ ଉତ୍ସବରେ ମଞ୍ଚ ଉପରେ ଶପଥ ନେବେ, ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରିକି ଅଛନ୍ତି ଆଉ ସମସ୍ତଙ୍କ ନଜର ତାଙ୍କ ଫୋନରେ ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆମେ ଅନେକ ରୁମକୁ ଯାଇକି ଅନେକ ବିଧାୟକମାନଙ୍କୁ ଭେଟିଥିଲୁ, ତାଙ୍କ ସହ କଥା ହେଉଛୁ। ବର୍ତ୍ତମାନ ସମୟରେ ସମସ୍ତେ ଟିକେ ନର୍ଭସ ଅଛନ୍ତି, ସମସ୍ତଙ୍କର ମୁଣ୍ଡରେ ଅନେକ କଥା ବର୍ତ୍ତମାନ ଚାଲିଛି, ଛାତିରେ ଛନକା ପଶିଛି କହିବାକୁ ଗଲେ କି କାହାକୁ ଫୋନ ଆସିବ। ଯାହାକୁ ଫୋନ କଲ୍ ଆସିବ ସେ ଉତ୍ସାହିତ ହେବ, ଯାହାକୁ ନ ଆସିବ ନିହାତି ହେବେ ସେ ଟିକେ ଅଫସୋସ କରିବେ ଓ ନିରାଶ ହେବେ। ଫୋନ ଧରିକି ସବୁ ନେତା ନିଜ ରୁମ୍ରେ ସଜାଗ ହେଇକି ବସିଛନ୍ତି, ସେ ଗୋଟିଏ ଫୋନ କଲ୍କୁ ଅପେକ୍ଷା କରିକି ଅଛନ୍ତି କି ଆଉ କିଛି ସମୟ ପରେ ସେ ଫୋନ ଆସିବ ଆଉ ଯିଏ ମୋହନଙ୍କ ଟିମ୍ରେ ସାମିଲ ହେବେ, ମୋହନ ମାଝୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ଶପଥ ଗ୍ରହଣ ଉତ୍ସବରେ ମଞ୍ଚ ଉପରେ ଶପଥ ନେବେ ରାଜ୍ୟର ସେବା କରିବା ପାଇଁ ଓ ତାଙ୍କୁ ବିଭାଗ ମଧ୍ୟ ମିଳିବ, ମନ୍ତ୍ରୀ ଭାବେ ସେ ଓଡ଼ିଶାରେ କାମ କରିବେ, ମୋହନଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିବ। ସେମାନେ ସମସ୍ତେ ଅପେକ୍ଷା କରିକି ଅଛନ୍ତି କି ସେଇ ଗୋଟିଏ ଫୋନ କଲ୍କୁ।
ଅପେକ୍ଷା କରି ରହିଛନ୍ତି। ମୌସୁମୀ, କୁହାଯାଉଛି ଯେ ଅଭିଜ୍ଞତା ଦୃଷ୍ଟିରୁ ହୁଏତ ଅଧିକ ଗୁରୁତ୍ୱ ଦିଆଯାଇପାରେ।
ଆମେ ଦେଖୁଛୁ ଅନେକ ନେତାଙ୍କର ସହଯୋଗୀମାନେ ମଧ୍ୟ ଏବେ ଷ୍ଟେଟ୍ ଗେଷ୍ଟ ହାଉସକୁ ଆସୁଛନ୍ତି ଓ ଗହଳି ଚହଳି ଲାଗି ରହିଛି ଷ୍ଟେଟ୍ ଗେଷ୍ଟ ହାଉସରେ।
ଯେଉଁମାନଙ୍କର ରାଜନୀତିରେ ଅଭିଜ୍ଞତା ଥିବ, ଦକ୍ଷତା ଥିବ, ପୁରୁଣା ଚେହେରାଙ୍କୁ ହୁଏତ ଏଥିରେ ସାମିଲ କରାଯାଇପାରେ। କିନ୍ତୁ ଏହାରି ଭିତରେ କିଛି ନୂଆ ଚେହେରା ମଧ୍ୟ ଆମେ ରହିଛନ୍ତି ଯାହାକୁ ନେଇ ଆଲୋଚନା କରୁଛୁ। ସୁରଜ ସୂର୍ଯ୍ୟବଂଶୀଙ୍କ ଭଳି କିଛି ନେତା ଅଛନ୍ତି ଯେଉଁମାନେ ହୁଏତ ସ୍ଥାନ ପାଇପାରନ୍ତି, ଇଏ ଆଲୋଚନା ବି କରାଯାଉଛି।
ନିହାତି ଭାବେ ମୁଁ ଯେଭଳି ଭାବେ ସ୍ୱସ୍ତିକା ଆପଣଙ୍କୁ କହିଲି, ଅନୁଭବୀ ତା ସହ ଅଭିଜ୍ଞ ନେତାମାନଙ୍କୁ ମଧ୍ୟ ସୁଯୋଗ ମିଳିବ, ତା ସହ ଯେଉଁ ନବନିର୍ବାଚିତ ହେଇକି ବିଧାୟକମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣଙ୍କୁ ସୁଯୋଗ ମିଳିବ। ବିଶେଷ କରି ଯେଉଁ ନାଁ ଉପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ସେ ନାଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। କୁଚିଣ୍ଡାର ବିଧାୟକ ରବି ନାୟକଙ୍କ ନାଁ ଚର୍ଚ୍ଚା ରହିଛି, ଜୟନାରାୟଣ ମିଶ୍ରଙ୍କ ନାଁ ଚର୍ଚ୍ଚା ରହିଛି, ପୃଥ୍ୱୀରାଜ ହରିଚନ୍ଦନ, ସୁରମା ପାଢ଼ୀ, ସୁର ସୂର୍ଯ୍ୟବଂଶୀ, ସିଦ୍ଧାନ୍ତ ମହାପାତ୍ର, ବିଭୂତି ପ୍ରଧାନ, ଏଭଳି ବିଭୂତି ଜେନା, ଏଭଳି ଅନେକ ନେତାଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ରହିଛି। ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସେଇ ନାଁ ଗୁଡାକ ହିଁ ଚର୍ଚ୍ଚା ସୃଷ୍ଟି କରୁଛି, ଆଲୋଚନା ସୃଷ୍ଟି କରୁଛି କି କାହାକୁ ସେ ଫୋନ କଲ୍ ଆସିବ। ବିଶେଷ କରି ଯେଉଁମାନେ ନବନିର୍ବାଚିତ ହେଇକି ଆସିଛନ୍ତି ତା ଭିତରୁ କିଛି ଯୁବ ଚେହେରାଙ୍କୁ ସୁଯୋଗ ମିଳିବ ଆଉ କିଛି ମହିଳାଙ୍କୁ ମଧ୍ୟ ସୁଯୋଗ ମିଳିବ। ତା ସହ ଯେଉଁମାନେ ଅନୁଭବୀ, ଯେଉଁମାନେ ବିଧାନସଭାରେ ଆଗରୁ ବିଜେପି ବିରୋଧୀ ଦଳ ଥିଲାବେଳେ ଭଲ ଭାବେ କାର୍ଯ୍ୟ ତୁଲେଇଛନ୍ତି, ବିଜେଡିକୁ ସାମ୍ନା କରିଛନ୍ତି, ତାଙ୍କ ଭିତରୁ କିଛି ଅନୁଭବୀ ନେତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ମନ୍ତ୍ରିମଣ୍ଡଳରେ।
ସେମାନଙ୍କୁ ମଧ୍ୟ ଉପହାର ସ୍ୱରୂପ କିଛି ପଦ ମିଳିପାରେ। ଇଏ ଆଲୋଚନା ବର୍ତ୍ତମାନ ସମୟରେ ମୌସୁମୀ କରାଯିବା ବେଶ ସ୍ୱାଭାବିକ।
ବିଶେଷ କରି ଯେଉଁ ନାଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ନାଁ ଉପରେ ବର୍ତ୍ତମାନ ସମୟରେ ବିଶେଷ
ଆପଣ।